अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିନେ ଘରେ ବସି ମୁଁ କହିଲି, ଆଙ୍କୁ କହିଲି କି ଯାଅ ଗୋଟେ ଥ୍ରେଡ଼ିଂ ସୂତା ଆଉ ଗୋଟେ କଇଁଚି ଆଣିବ। ସେ ଗୋଟେ ଥ୍ରେଡ଼ିଂ ସୂତା ଆଉ କଇଁଚି ଆଣି ମୋତେ ଦେଲେ। ସେ ବି ଜାଣିନଥିଲେ ମୁଁ ପାର୍ଲର କାମ ଶିଖିଛି ବୋଲି। ତାପରେ ମୋତେ କହିଲେ କ'ଣ କରିବ? ମୁଁ କହିଲି ଦରକାର। ଗାଁରେ ଜଣ ଜଣକ ପ୍ରଥମରେ କଲି। କଲା ପରେ ଆମ ସେଇଠି ଅଳ୍ପ ବାଟ ଘରର ଜଣେ ଆସିକିରି କହିଲେ କି ମ୍ୟାଡ଼ାମ୍ ଆପଣ, ମୁଁ ଗୋଟେ ପାର୍ଲର କରିବି, ଆପଣ ସେଠି ରହିବେ? ମୁଁ କହିଲି ଆଜ୍ଞା କରନ୍ତୁ, ମୁଁ ରହିବି। ତାପରେ ମୁଁ ବି ତାଙ୍କ ପାର୍ଲରରେ ଯାଇକି ରହିଲି, ସେ ବି କଲେ। କିଛି କିଛି ପଇସା ରଖି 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 ମୁଁ ଏବେ ବର୍ତ୍ତମାନ ମୋର ନିଜେ ଗୋଟେ ରାମେଶ୍ୱର ବଜାର ଉପରେ ପାର୍ଲର କରିଛି। ଆଉ ସେ ପାର୍ଲର ବି ମୋ ଝିଅକୁ କିଛି ଦିନ ଏବେ ଘରକୁ ନେଇ ଆସିଛି, ଆଣିକିରି ତାକୁ ବି ଶିଖଉଛି ଆଉ ମୁଁ ବି ସେ ପାର୍ଲରରେ କାମ କରୁଛି। ମୁଁ ଯେମିତି ଭଗବାନଙ୍କୁ ଡାକୁଛି, ମୁଁ ଯେତେ ହଇରାଣ ହେଇଛି ମୋ ଝିଅ ହଇରାଣ ନ ହଉ, ସେଇଥିପାଇଁ ମୁଁ ତାକୁ ପାର୍ଲର କାମ ଶିଖଉଛି।
ବହୁତ ଭଲ କରୁଛନ୍ତି ଆପଣ। ନିଜେ ଶିଖିଥିଲେ ବୋଲି ଆଜି ଏତେ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ କାମରେ ଆସିଲା। ନିଜେ କାମ କରିକି ପଇସା ରଖିକି ନିଜର ଗୋଟେ ପାର୍ଲର ନିଜେ ଖୋଲି ପାରିଲେ, ସ୍ୱାବଲମ୍ବୀ ହେଇପାରିଲେ, ଇନକମ୍ କରିପାରିଲେ, ପିଲାର ପାଠ ଆପଣ ତାକୁ ପାଠ ପଢେଇ ପାରିଲେ, ତା ଭବିଷ୍ୟତ ଆପଣ ତିଆରି କରିପାରିଲେ, ନିଜେ ବି ଶାନ୍ତିରେ ରହିପାରିଲେ। ତ ଆପଣ ଯୋଉ ବର୍ତ୍ତମାନ ଚିନ୍ତା କରୁଛନ୍ତି, ତାକୁ ବି ଆପଣ ସବୁ ପାର୍ଲର ଯାହା ସବୁ କାମ ଶିଖେଇବା କଥା ଶିଖେଇ ଦେବେ, ଗୋଟେ ଟ୍ରେନିଂ ହେଇଯିବ ତାର। ଫ୍ୟୁଚରରେ ସିଏ ଯଦି କିଛି ପାଠ ପଢିକି ଆଗକୁ ବଢିବା ପାଇଁ ଚାହିଁବ ତ ବହୁତ ଭଲ କଥା, ଯଦି ପାର୍ଲର କରିବା ପାଇଁ ଚାହିଁବ ତାହେଲେ ଆହୁରି ଭଲ କଥା।
ଆଜ୍ଞା।
ନମିତା?
ଆଜ୍ଞା।
10th ପରେ କ'ଣ ଚାଲିଛି?
ଏବେ ଚାଲିଛି ପାର୍ଲର, ମାନେ ଏଥିରେ ଅଛି।
କୋର୍ସ ଚାଲିଛି ବର୍ତ୍ତମାନ?
ଚାଲିଛି। ତାପରେ ଘରେ ବି ମାଆଙ୍କୁ ବି ଟିକେ ସାହାଯ୍ୟ କରେ, ପାର୍ଲର ବି ସାହାଯ୍ୟ କରେ ଘରେ ଆଉ।
ତାହେଲେ ତମେ ଫାଇନାଲି ପ୍ଲାନିଂ କରିଛ ଯେ ନିଜେ
ନିଜେ ପାର୍ଲର ଶିଖିବି, ଆଗକୁ ଯିବା।
ଆଗକୁ ବଢିବ। Very good Namita, all the best. Anupama ଦିଦି।
ଆଜ୍ଞା।
20 ବର୍ଷ ଭିତରେ ନିଜ ପରିବାରକୁ, ପରିବାର ସହିତ ରହିବା, ପରିବାର ସହିତ ରହିଲା ପରେ ବି ସମସ୍ତଙ୍କ ଲାଇଫରେ ବହୁତ ଦୁଃଖ କଷ୍ଟ ଆସେ, ବହୁତ କଷ୍ଟରେ ଆଗକୁ ବଢ଼ନ୍ତି, ଖୁସିରେ ବି ରୁହନ୍ତି। ତ ଆପଣଙ୍କ ଜୀବନରେ ମଧ୍ୟ ସେମିତି ଅନେକ ସିଚୁଏସନ୍ ଆସିଥିବ, ଆପଣ ତାକୁ ଫେସ୍ କରିଥିବେ, ନିଜେ ଏକୁଟିଆ ବି ଦରକାର ପଡ଼ିଲେ ଲଢ଼ିଥିବେ। ତ ଆପଣ ସେସବୁ ଜିନିଷକୁ କେମିତି ଏକୁଟିଆ ହ୍ୟାଣ୍ଡେଲ କରିପାରୁଛନ୍ତି, ସେ ବିଷୟରେ ଜାଣିବା।
ମ୍ୟାଡ଼ାମ, କ'ଣ କହିବି, ମୋର ତ ଅଧେ ଦିନ ଦୁଃଖ, ସୁଖ ବି ନାହିଁ ମୋ ଜୀବନରେ। ବୋଧେ ବହୁତ ଅନୁଭବ କରୁଛି ଦୁଃଖ ମ୍ୟାଡ଼ାମ, କହିପାରିବି ନାହିଁ କିଛି। କିଛି ମ୍ୟାଡ଼ାମ, ମୁଁ କହିପାରିବି ନାହିଁ।
ମୁଁ ବୁଝିପାରୁଛି ଦିଦି, ବହୁତ କଷ୍ଟ ଆପଣଙ୍କ ଜୀବନରେ ଅଛି। ଏକୁଟିଆ ଆପଣ ଷ୍ଟ୍ରଗଲ୍ କରିଛନ୍ତି, ଏକୁଟିଆ ନିଜ ପିଲାକୁ ମଣିଷ କରିଛନ୍ତି। ଅନୁପମା ଦିଦି।
ଆଜ୍ଞା।
ମୁଁ ବୁଝିପାରୁଛି, କେବଳ ଆପଣଙ୍କର ନୁହଁ, ମତେ ଲାଗୁଛି ଏଠି ଯେତେ ଜଣ ଉପସ୍ଥିତ ଅଛନ୍ତି, ସେ ମୁଁ ବି ହୁଏ ନା କାହିଁକି, ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି। ତା ଭିତରେ ବି ଆମେ ହସୁଛେ, ବଞ୍ଚୁଛେ, ଆଗକୁ ବଢୁଛେ। ତ ମୁଁ ଚାହୁଁଛି ଆପଣ ଆପଣଙ୍କ ମନ କଥା ମୋ ସହିତ ସେୟାର କରନ୍ତୁ ପ୍ଲିଜ୍। ଆପଣଙ୍କୁ ବି ଭଲ ଲାଗିବ, ମତେ ବି ଭଲ ଲାଗିବ।
ମୁଁ ମ୍ୟାଡ଼ାମ ଏଠି ଆସି ଠିଆ ହେଇଛି, କିନ୍ତୁ ମୋ ଶାଶୁ ହସ୍ପିଟାଲ ପଡ଼ିଛନ୍ତି, ତାଙ୍କ ବାଁ ହାତଟା କଟା ହବ, ବ୍ଲଡ଼ ନେଉଛନ୍ତି।
କ'ଣ ପାଇଁ?
ଆକ୍ସିଡେଣ୍ଟ ହେଇଗଲା ପରଦିନ, କାଲି ସକାଳେ ଆକ୍ସିଡେଣ୍ଟ ହେଇଗଲା କଟକ ମେଡ଼ିକାଲରେ। ଏବେ ବ୍ଲଡ଼ ନେଉଛନ୍ତି। ଫୋନ୍ କରିଥିଲେ ଇଏ, କହିଲେ ବ୍ଲଡ଼ ନେଉଛନ୍ତି। ତାପରେ ହାତଟା ପାରାଲିସ୍ ହେଇଯାଇଛି ବାଁ ହାତଟା, ଆଉ ନ କଟା ହେଲେ ହେବନି। ମୁଁ ଆସିକି ଏଠି ରହି, ମୋ ଶାଶୁ ବହୁତ ଭଲ ପାଆନ୍ତି ମୋତେ। ଦିଦି, ମୋ ଜୀବନରେ ବହୁତ ସଂଘର୍ଷ ଆସିଛି, କିନ୍ତୁ ମୁଁ ତାକୁ ସବୁ ଏଡ଼େଇକି ମୋ ଝିଅ ମୁହଁକୁ ଚାହିଁକିରି ମୁଁ ବଞ୍ଚି ରହିଛି। ମୁଁ ଯେମିତି ଜୀବନରେ ଆଗକୁ ବଢ଼ିପାରିବି।
ହଉ ଦିଦି, ମୁଁ ବି ଭଗବାନଙ୍କୁ ଡାକୁଛି, ଆପଣ ଜୀବନରେ ଯେତେ ସଂଘର୍ଷ କରିଛନ୍ତି, ବର୍ତ୍ତମାନ ସମୟ ଆସିଯାଇଛି ଆପଣ କେମିତି ଖୁସିରେ ରହିବେ ନିଜ ଝିଅ ସହିତ। ଏବେ ଆମେ କଥା ହବା ମିନତୀଙ୍କ ସହିତ ଆଉ ସତ୍ୟଭାମା ମାଉସୀଙ୍କ ସହିତ। ନମସ୍କାର, ଭଲ ଅଛନ୍ତି ମାଉସୀ?
ହଁ, ଭଲ ଅଛି।
କୋଉଠୁ ଆସିଛନ୍ତି?
ମଙ୍ଗଳାବାଗ ମୁହ୍ଲା ସାହି।
କ'ଣ କରୁଛ ଏବେ ତମେ ମିନତୀ?
ମୁଁ ଏବେ +3 ପଢ଼ୁଛି, ଫାର୍ଷ୍ଟ ଇୟର ଆର୍ଟ୍ସ ପଢ଼ୁଛି।
ସତ୍ୟଭାମା ଦିଦି, ବାହାଘରକୁ କେତେ ବର୍ଷ ହେଇଗଲା?
30 ବର୍ଷ ହେଇଗଲାଣି।
30 ବର୍ଷ ହେଇଗଲାଣି। ବହୁତ ଲମ୍ବା ଜର୍ଣ୍ଣି। ହଁ, ଅନେକ ସାରା ସଂଘର୍ଷ, ସୁଖ ଦୁଃଖକୁ ନେଇକି ଆପଣଙ୍କ ଜୀବନ ବିତିଥିବ।
କେମିତି ସବୁ ଜିନିଷକୁ ଆପଣ ମ୍ୟାନେଜ କରନ୍ତି, ଝିଅକୁ ମଣିଷ କେମିତି କଲେ, ସେ ବିଷୟରେ ଟିକେ ଜାଣିବା।
ବାହାଘର ପରେ ତାପରେ ପିଲା ତିନିଟା, ଝିଅ ତିନିଟା, ପରେ ଗୋଟାଏ ପୁଅ ଭଗବାନ ଦେଇଥିଲେ। ତାପରେ ସେ 6 ମାନେ ପଞ୍ଚମରେ ପଢ଼ୁଥିଲା। ସାଙ୍ଗ ପିଲାମାନେ ତାକୁ ଜରି ଚେଙ୍ଗିକି ନିଆଁ ଲଗେଇଦେଲେ ପଛପଟୁ। ନିଆଁ ଲଗେଇଦେବାରୁ ସେ ବହୁତ ସାଂଘାତିକ ହେବା ପରେ, ଶୀତ ଦିନ ହେଇଥିଲା ପୁଷ ମାସରେ, ଆଉ ସନ୍ଧ୍ୟାବେଳକୁ ଏମିତି ହେବାରୁ ଆମ ଝିଅ ତାପରେ କ'ଣ କଲା, ବଡ଼ ଝିଅ ବହୁତ କମ୍ ବୟସ ଥିଲା ସେତେବେଳେ, ଅଷ୍ଟମରେ ପଢ଼ୁଥିଲା। ଆଉ ସିଏ ନିଆଁ ନିଭିବ ବୋଲି ସିଏ ତାପରେ ପାଣି କଳରେ ଗାଧେଇ ଦେଲେ, ନିଭିଯିବ ବୋଲି। ସେ ଫୋଟକା ଫୋଟକା ହେଇକି ଛାଲ ଉତୁରିଗଲା। ଛାଲ ଉତୁରିଗଲା ପରେ ରାତିରେ ସେଠି ଆମେ ମେଡ଼ିକାଲରେ ରଖିଲୁ। ଆଉ 10ଟା ବେଳକୁ 11ଟା ବେଳକୁ ଅଫର୍ କରିଦେଲେ, କଟକ ଆସିଲୁ। ଆସିଲା ପରେ ପୁଅକୁ ଭଲ କରିବାକୁ ଆସିକି ଏଇଠି ଆମେ ବିଜନେସ୍ ଏକା ସବୁ ବୁଡ଼ିଗଲା। ବୁଡ଼ିଗଲା ପରେ ଏଠି ତାପରେ ବହୁତ ଟଙ୍କା ଖର୍ଚ୍ଚ ହେଲା ପରେ ଆଉ ଭଲ କରିପାଇଲୁନୁ। ତାପରେ ଆମେ ଲାଷ୍ଟକୁ ପେପରରେ ବାହାର କରିକି ତାପରେ ଭିକ ମାଗିକି ବି ମୋ ପୁଅକୁ ଭଲ କରିଛି। ପୁଅ ବି ଏଠିକି ଆସିଛି। ଆଉ ବହୁତ କଷ୍ଟ କରିଛୁ ପୁଅ ସେକାଶେ। ପୁଅ ସେକାଶେ ଆମେ ବହୁତ ବର୍ବାଦ ବି ହେଇଯାଇଛୁ।
ଏବେ ସେ ଠିକ୍ ଅଛି ନା?
ନା, ଠିକ୍ ନାହିଁ। ଆହୁରି ଅପରେସନ୍ ଏକା ତିନି ଥର ଏଠି ଭୁଲ ପ୍ଲାଷ୍ଟିକ୍ ସର୍ଜରୀରେ ବହୁତ ଭୁଲ ଭାଲ କରିକି ତିନି ଥର ଅପରେସନ୍ କଲେ, ଭୁଲ ଭାଲ କରିଦେଇଛନ୍ତି। ଆଉ ଥରେ ଅପରେସନ୍ ହବ ତାର, ଗୋଟେ ଏଇ ବେକଟା ଅପରେସନ୍ ହବ, କାନ ଗୋଟେ ଛୋଟ ହେଇଯାଇଛି, କାଲରଟା ଯୋଉ ପୋଡ଼ିଗଲା।
ସେ ଏବେ ନିଜେ ସବୁ କରିପାରୁଛନ୍ତି ନା? ନିଜ କାମ ଇଏ ସବୁ କରିପାରୁଛନ୍ତି?
କାମ କରିପାରୁଛି, ହେଲେ ବେକଟା ଟାଣି ହେଇଛି, ବେକଟା ଟାଣି ହେଇଛି। ଏଇ ହାତ ଗୋଟେ ଘା ଶୁଖିଗଲା କ'ଣ, ମାନେ ହାତ ଭାଙ୍ଗି ପାରୁନି, ଅବିକା ବି ଭାଙ୍ଗି ପାରୁନି। ଆହୁରି ଥରେ ଅପରେସନ୍ ହବ। ଆଉ ଏବେ କରିବୁ ବୋଲି ଭାବୁଛୁ, ଶୀତ ଦିନେ ହବ ବୋଲି ଭାବୁଛୁ, କରିବୁ ବୋଲି।
ବହୁତ ସାହସୀ ଆପଣ, ବହୁତ ଆପଣଙ୍କର ଧୈର୍ଯ୍ୟ ଅଛି। ଏତେ ଦୁଃଖ କଷ୍ଟ ଭିତରେ ବି ଆପଣ ହାର ମାନି ନାହାନ୍ତି। ଛୁଆକୁ ଆପଣ ଭଲ କରିବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା ଜାରି ଅଛି ଆପଣମାନଙ୍କର। ତା ସହିତ ଆପଣଙ୍କର ଦୁଇ ଦୁଇଟା ଛୁଆକୁ ବାହା କରେଇଛନ୍ତି, ଆଉ ଗୋଟେ ଝିଅ ବି ଆପଣଙ୍କର ଅଛି।
ଝିଅର, ଏଇ ଝିଅର ବି, ସାନ ଝିଅର ପଢ଼ା ବି ବନ୍ଦ କରିଦେଇଥିଲୁ। ତାପରେ ଏବେ ଏଇ 2 ବର୍ଷ 3 ବର୍ଷ ହେଲା ପଢ଼ୁଛି। ପାଠ ପଢ଼ା 2 ବର୍ଷ ଛାଡ଼ି ଦେଇଥିଲୁ, ଆମେ ପଢ଼େଇବାକୁ ଆଉ ବଳ ନଥିଲା।
ବ୍ୟସ୍ତ ହୁଅନ୍ତୁନି ଦିଦି, ପୁଅ ଆପଣଙ୍କର ଭଲ ହେଇଯିବ, ସୁସ୍ଥ ହେଇଯିବ। ସିଏ ବି ଦେଖିବେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଘର କଥା ବୁଝିବ, ଆପଣମାନଙ୍କ କଥା ବୁଝିବ, ବୁଝିଲେ? ଟିକେ ସମୟକୁ ଅପେକ୍ଷା କରନ୍ତୁ। ଏତେ ଦିନ ଧରି ଧୈର୍ଯ୍ୟର ସହିତ ସବୁ ଜିନିଷକୁ, ସବୁ କଷ୍ଟକୁ ସାମ୍ନା କରିକି ଆପଣ ଆଗକୁ ବଢ଼ିଛନ୍ତି। ଯାହା ବି ତ କରିଛନ୍ତି ନିଜ ପିଲାମାନଙ୍କ ପାଇଁ କରିଛନ୍ତି। ଭଗବାନ ଅଛନ୍ତି, ସବୁ ଠିକ ହେଇଯିବ। ମିନତି, ତମେ କ'ଣ କହିବା ପାଇଁ ଚାହିଁବ?
ସେଇ କଥା, ମାଆଙ୍କର ତ ଏତେ କଷ୍ଟ, ତ ମୁଁ ଚେଷ୍ଟା କରୁଛି କିଛି ବି ତାଙ୍କୁ ସାହାଯ୍ୟ କରିବାକୁ, ସେ କାମରେ ହଉ କି ସେ ଇନକମ୍ରେ ହଉ, କିଛି ବି ଚେଷ୍ଟା କରୁଛି କରିବାକୁ ତାଙ୍କୁ।
ମୁଁ ଗୋଟିଏ କଥା କହିବି ମିନତି, ମା ତମକୁ ଯେତିକି ଚେଷ୍ଟା ଯେତେ ଦୂର ସମ୍ଭବ ବାପା ମା ତମକୁ ପାଠ ପଢ଼େଇଛନ୍ତି। ବର୍ତ୍ତମାନ ତମେ ବଡ଼ ହେଇସାରିଲଣି, ନିଜ ଗୋଡ଼ରେ ନିଜେ ଠିଆ ହେଲଣି, ଘରର ପରିସ୍ଥିତି ତମେ ଜାଣିସାରିଲଣି, କ'ଣ ଅଛି, କ'ଣ ସୁବିଧା ଅସୁବିଧା ସବୁ ତମେ ବୁଝୁଛ। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମିନତି, ତମେ ପାଠ ପଢ଼, ଆଗକୁ ବଢ଼, ମା ବାପାଙ୍କୁ ହେଲ୍ପ କର, ତା ସହିତ ନିଜ ପାଠପଢ଼ାକୁ ବି କମ୍ପ୍ଲିଟ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।